Welcome to ଆମ ପରିଚୟ ପିଲେ। ଆଜି ଆମେ କପିରାଇଟ୍ ଓସ୍ତା ସାଂସ୍କ୍ରିଟ ଫର୍ମେଟିଭ୍ ଆସେସମେଣ୍ଟ 1ର ପୋର୍ଟଫୋଲିଓକୁ ଆଲୋଚନା କରିବା। ଏ ଯେଉଁ ପୋର୍ଟଫୋଲିଓ ଆମେ ତିଆରି କରିବା ପିଲେ, ତୁମର କ୍ଲାସ୍ 9ରେ ତ ଅଭ୍ୟାସ ଅଛି। ତ ଆମେ ପ୍ରଥମେ ଗୋଟେ ପେଜ୍, ଫାଷ୍ଟ ପେଜ୍ କରିବା। ଏଠି ତୁମର ଜଣେ ଭଉଣୀ ସ୍ୱାତି, ସେ ଗୋଟେ ଖାତାକୁ ନେଇ କେମିତି ତିଆରି କରିଛି ଗୋଟେ ମଡ଼େଲ। କେବଳ ଖାତା, ଯଦି A4 କାଗଜ ନାହିଁ, ତାହେଲେ ଆମେ ଖାତାକୁ ନେଇ ମଧ୍ୟ କରିପାରିବା। ଏଠି ଖାତାର ଯେଉଁ ପେଜ୍, ସେ ଇନର୍ ପେଜ୍ରେ ଦେଖ କେମିତି ଡିଜାଇନିଂ କରୁଛି। ଯେହେତୁ ଖାତା ଉପରେ କଭରଟା ଅଛି, ତେଣୁ ଖାତା ଉପରେ ଯେଉଁ କଭର ରହିଛି, ସେ କଭରରେ କେବଳ ନାଁଟା ଲେଖିଛି। ତାପରେ ଇନର୍ ପେଜ୍କୁ ଟିକେ ଡିଜାଇନିଂ କରୁଛି କେମିତି। ଯେଉଁ ପିଲାମାନଙ୍କର ଟିକେ ଡ୍ରଇଂ କମ୍ ହୁଏ, ସେମାନେ ଅଳ୍ପ ଡ୍ରଇଂରେ ବି ସୁନ୍ଦର ଖାତା ବନେଇ ପାରିବେ। ତାର ଏକ ମଡୁଲ୍ ଯାହାକି ତୁମର ସ୍ୱାତି ଭଉଣୀ ଏଠି ଦର୍ଶାଉଛି। ଏଠି ଦେଖ କେତେ କମ୍ ଆର୍ଟରେ, କମ୍ କଲର୍ ଆଉ କମ୍ କି କେମିତି ସେ ନିଜେ ତିଆରି କରିପାରୁଛି। ତ ଦେଖ, ଅଳ୍ପ ଟିକେ ଟିକେ ଡ୍ରଇଂରେ ମଧ୍ୟ ଆମେ ଆଟ୍ରାକ୍ଟିଭ୍ କରିପାରିବା। ପିଲେ, ଏଇଠି ତୁମକୁ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚାଇ ପାରିବ। ଆମ ଚ୍ୟାନେଲରେ ସବୁ ବିଷୟର portfolio, subject enrichment, periodic activities ସବୁ କିଛି ଅପଲୋଡ଼ ରହିଛି ଏବଂ ତୁମେ ସବସ୍କ୍ରାଇବ୍ କଲେ ତୁମ ପାଖକୁ ସହଜରେ ଅପଲୋଡ଼ ହେବା ମାତ୍ରେ ନୋଟିଫିକେସନ୍ ଚାଲିଯିବ ଏବଂ ତୁମେ ପାଇପାରିବ। ଏହା ଛଡ଼ା ବିଭିନ୍ନ ପ୍ରଶ୍ନର ମଧ୍ୟ ବିଭିନ୍ନ ମଡୁଲ୍ ମଧ୍ୟ ରହିଛି ଏବଂ ବୋର୍ଡ଼ ପରୀକ୍ଷାରେ କେମିତି ଭଲ ହେବ, ତା ପାଇଁ ଗାଇଡ଼ାନ୍ସ ମଧ୍ୟ ତୁମକୁ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଇପାରିବ। ଦେଖ ପିଲେ, ଇନର୍ ପେଜ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ସ୍ୱାତି ଭଉଣୀ ଇନର୍ ପେଜ୍କୁ ସୁନ୍ଦର ଭାବରେ ଡିଜାଇନିଂ କରିଦେଇଛନ୍ତି। ଦେନ୍ ଆମେ କଣ୍ଟେଣ୍ଟ ଲେଖିବା। କଣ୍ଟେଣ୍ଟ ବା ସୂଚୀପତ୍ର। ସୂଚୀପତ୍ର ତୁମେ ବିଷୟ ଅନୁସାରେ, ପ୍ରଶ୍ନ ଅନୁସାରେ ତୁମେ ଲେଖିନେବ। ତାପରେ ମମ ବିଷୟ, ମାନେ ତୁମ ବିଷୟରେ ତୁମେ ଯାହା ଲେଖୁଛ। ଏଠି ଯେହେତୁ ସାଂସ୍କ୍ରିଟର ପୋର୍ଟଫୋଲିଓ ସେ ତିଆରି କରୁଛି, ସେ ଲେଖୁଛି ମମ ନାମ ସ୍ୱାତି, ଅହಂ ଦଶମ କକ୍ଷାୟಂ ପଠାମି। ତେଣୁ ଏମିତି ଗୋଟେ ଆକର୍ଷଣୀୟ କରିବା ପାଇଁ ତୁମେ ଏମିତି ଲେଖିପାରିବ ଯେ ମମ ବିଷୟ, ମାନେ ନିଜ ବିଷୟରେ। ତାପରେ ପୋର୍ଟଫୋଲିଓର ପ୍ରଶ୍ନ ଆସିଲା, ଏକସ୍ୟ ଆଶ୍ରମସ୍ୟ ଚିତ୍ରାଙ୍କନମ କୁରୁତ। ଗୋଟେ ଆଶ୍ରମର ଚିତ୍ର ଆମେ ଆଙ୍କିବା। ଆଶ୍ରମର ଚିତ୍ର ବିଭିନ୍ନ ଉପାୟରେ ବିଭିନ୍ନ ପିଲା ଆଙ୍କିପାରନ୍ତି। ଏଠି ତୁମେ ଦେଖ, ତୁମ ସ୍ୱାତି ଭଉଣୀ କେମିତି ଗୋଟେ ଚିତ୍ର ଆଙ୍କୁଛନ୍ତି। ଏଠି ଯେଉଁ ଟପିକ୍ ଅଛି, ତୁମ ଟପିକ୍, ସେ ଟପିକ୍ରେ ଗୁରୁ ଆଉ ଉପମନ୍ୟୁକୁ ନେଇକି ସେ ଗୋଟେ ଚିତ୍ର ଆଙ୍କୁଛି। ପେନସିଲ୍ ଆର୍ଟ କରିକିରି ତାକୁ କେମିତି ବ୍ଲାକ୍ ହ୍ୱାଇଟ୍ କଲର୍ରେ ତାକୁ ଗୋଟେ ଡିଜାଇନିଂ କରୁଛି, ଗୋଟେ ଗଛ କରୁଛି। ଏଠି ଗୁରୁଙ୍କୁ ନେଉଛି, ଗୁରୁଙ୍କର ଚିତ୍ର କରୁଛି। ଗୋଟେ ଗଛ ମୂଳେ ଗୁରୁ ବସିଛନ୍ତି, ଉପମନ୍ୟୁ ବସିଛନ୍ତି। ତେଣୁ ଆଶ୍ରମ ପରିବେଶ, ଆଶ୍ରମ ପାଖରେ ଗଛଟିଏ, ସେଠି ସେ ଚିତ୍ରଟି ଆଙ୍କୁଛି। ତେଣୁ ତୁମେ ଏମିତି ଚିତ୍ର ଆଙ୍କିପାରିବ। ଧୀରେ ଧୀରେ ଆଙ୍କି ଶିଖିଲେ ହେବ। ତ କାହାର ଟିକେ ଭଲ ହେବ, କାହାର ଟିକେ ବି ଟିକେ କମ୍ ହେଲେ ଚଳିବ, କାରଣ ଗୋଟେ ଚିତ୍ର, ମଣିଷ ଚିତ୍ର ଆଙ୍କିବାଟା ବହୁତ ଡିଫିକଲ୍ଟ। ଏବେ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପ୍ରଥମ ପ୍ରଶ୍ନଟି ଯାହା ଥିଲା, ଆମେ ପ୍ରଥମ ପ୍ରଶ୍ନକୁ ସାରିଛେ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଯାହା ଅଛି, ତେଣୁ ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା। ଦ୍ୱିତୀୟ ପ୍ରଶ୍ନ ଯାହା ଅଛି, ଆମେ ଦ୍ୱିତୀୟ ପ୍ରଶ୍ନରେ ଆନ୍ସର୍ ପରେ ଦେବା। ପିଲେ, ଏଇଠି ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ଏବଂ ବିଭିନ୍ନ ଅଭ୍ୟାସ ପୁସ୍ତିକା, ମାନେ ଅଭ୍ୟାସ କରିବା ପାଇଁ ବୋର୍ଡ଼ ପରୀକ୍ଷାରେ ଯେଉଁ ସମେଟିଭ୍ 1, ସମେଟିଭ୍ 2, ତାକୁ ସୁନ୍ଦର ଭାବରେ ତୁମେ କରିପାରିବ। ଏଠି ଦେଖ, ସନ୍ନିମତେ ବରତ୍ୟାଗମ ଯେଉଁ କୋଶ୍ଚିନ୍ ଥିଲା, ତାକୁ ଏଠି ତୁମ ସ୍ୱାତି ଭଉଣୀ ଲେଖିଛି। ପୁରା ବୋଧିସତ୍ତ୍ୱ ବ୍ରାହ୍ମଣ କୂଳେ ଜାତଃ, ସ ଅତ୍ୟନ୍ତ ମେଧାବୀ, ଅଳ୍ପେନ କାଳେନ ସକଳାଃ ବିଦ୍ୟାଃ ଅଧୀତବାନ, ଅଧ୍ୟୟନାତ୍ ପରମ ସଂସାର ସୁଖମ। ଏ ଯାହା ସବୁ ଲେଖା ହେଇଛି, ତୁମେ ତାକୁ ଧୀରେ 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 ପଜ୍ କରି କରି ବା ସ୍କ୍ରିନସଟ୍ ନେଇ ତାକୁ ତୁମେ ଦେଖିନେବ, ଲେଖିନେବ ଏବଂ ସୁନ୍ଦର ଭାବରେ ଲେଖିବ। ଚେଷ୍ଟା କରିବ ହ୍ୟାଣ୍ଡରାଇଟିଂ ଟିକେ ସୁନ୍ଦର ହେବା ପାଇଁ। ଏବେ ବର୍ତ୍ତମାନ ଆମେ ତା ପର ସେଇ ପେଜ୍ର ଯେଉଁ ପର ଅଂଶଟିକୁ ମଧ୍ୟ ମୁଁ ଜୁମ୍ କରି ଦେଖାଉଛି। ଏ ପର ଅଂଶକୁ ମଧ୍ୟ ତୁମେ ଦେଖିନେବ। ଧୀରେ ଧୀରେ ଲେଖିବ, ଟିକେ ହ୍ୟାଣ୍ଡରାଇଟିଂ ସୁନ୍ଦର କରିବ। ଏଠି ପ୍ରୀତି ଭଉଣୀର ସେତେ ସୁନ୍ଦର ହ୍ୟାଣ୍ଡରାଇଟିଂ ହେଇନି। ତୁମେ ଆଉ ଟିକେ ଆଟ୍ରାକ୍ଟିଭ୍ କରିବ ଏବଂ ଖାତାକୁ ମଧ୍ୟ, ଏ ପେଜ୍କୁ ମଧ୍ୟ ତଳେ ଟିକେ ଗୋଟେ ଫୁଲ ଦେଇପାରିବ, ଦୁଇ ସାଇଡ଼୍ରେ ଟିକେ କଲର୍ କରିପାରିବ, ପେଜ୍କୁ ଯେମିତି ଡିଜାଇନିଂ କରିବ, ସେତେ ଇମ୍ପ୍ରେସନ୍ ହେବ, ସାର୍ମାନେ ସେତେ ଖୁସି ହେବେ। ସାଧାରଣତଃ ପୋର୍ଟଫୋଲିଓ ପିଲାର କ୍ରିଏଟିଭିଟି, ପିଲାର କ୍ରିଏଟିଭିଟିକି ବେଶୀ ଗୁରୁତ୍ୱ ଦିଆଯାଇଥାଏ। ପିଲା ଖୁସି ହୁଏ ପୋର୍ଟଫୋଲିଓ କରି। ବର୍ତ୍ତମାନ ପୁରା ପେଜ୍ଟି ଦେଖ, ପୁରା ପେଜ୍ଟିକୁ ଏଠି ଦେଖାଇ ଦିଆଯାଇଛି। ତୁମେ ସ୍କ୍ରିନସଟ୍ ନେଇ ତାକୁ ଦେଖିବ। ପିଲେ, ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।